ବାବା, ତମ ପାଇଁ ଗୋଟେ ଖୁସି ଖବର ଅଛି। ଆରେ କଣ କିରେ, କଣ ଖୁସି ଖବର ମୋ ପାଇଁ ଅଛି? ତମେ ପା କହୁଥିଲ ବାବା, ଓଡ଼ିଆ ଫିଲ୍ମରେ ଆଉ ସେମିତି ଭଲ ସିନେମା ଆସୁନି, ସବୁ କପି ସିନେମା ଆସୁଛି। ହଁ ତ, ଓଡ଼ିଆ ସିନେମାରେ ସେ ଆଗ ଭଳି ଫିଲ୍ମ ଆଉ ନାହିଁ, ସବୁ ଷ୍ଟୋରି କପି କଲେ, ଆଉ ସେ ଗାଁର ଷ୍ଟୋରି ବି ନାହିଁ। ହା ହା ହା। ସେଥିପାଇଁ ତ ବାବା ମୁଁ କହୁଛି ତମ ପାଇଁ ଗୋଟେ ଖୁସି ଖବର ଅଛି। ଆରେ କଣ ସେ ଖୁସି ଖବର ତୁ କହୁନୁ? ବାବା, ତମେ ଯେମିତି ଫିଲ୍ମ ଖୋଜୁଥିଲ ଏବେ ମାର୍କେଟକୁ ସେମିତି ଫିଲ୍ମ ଆସୁଛି। ହଁ କି, କଣ ଆସୁଛି? ବାବା, ଏବେ ମାର୍କେଟକୁ ଅନନ୍ତା ଆସିଛି। ଆରେ କଣ କିରେ ସେ ଅନନ୍ତା? ଆପଣ ତ ବ୍ୟାସକବି ଫକୀରମୋହନ ସେନାପତି କି ଜାଣିଥିବେ? ହଁ ରେ ପୁଅ, ସେ ଜଣେ ଭଲ ଲେଖକ। ଏଇଟା ହଉଛି ତାଙ୍କର ଲେଖା ଅନନ୍ତା। ଓହୋ, ଯୋଉ ରାଣ୍ଡି ପୁଅ ଅନନ୍ତା। ହଁ ବାପା, ସେଇ ଫିଲ୍ମ ଏବେ 12 ଜୁନରେ ରିଲିଜ ହେବାକୁ ଯାଉଛି। ହଁ କି, ତାହେଲେ ବଢିଆ ହେଲା, ଆଉ ସମସ୍ତେ ପରିବାର ସହ ମିଶି ସେ ଫିଲ୍ମକୁ ଦେଖିଯିବା। ବାପା, ସେ ଫିଲ୍ମଟି ପୁରା ନିଛକ ଗାଉଁଲି ଷ୍ଟୋରିରେ ତିଆରି ହେଇଛି। ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି ସେ ଫିଲ୍ମ ତିଆରି ହେଇଛି। ବଢ଼ିଆ ହେଲା, ଆଉ ସେ ଫିଲ୍ମ ମୁଁ ନିଶ୍ଚିନ୍ତ ଦେଖିଯିବି, ଆଉ ଆମ ପରିବାରର ସମସ୍ତେ ବି ଯିବା। ହଁ ବାପା, ଆମେ ସମସ୍ତେ ସେ ଫିଲ୍ମକି ଦେଖିଯିବା। ଆରେ ଅନନ୍ତା ଭାଇ, ଆପଣ?
ବିନା ଅନୁମତିରେ ତମ ଘର ଭିତରକୁ ଟିକେ ପଶି ଆସିଲି, କଣ କରିବା, ଏ ଅନନ୍ତାର ତ ସେ କାମ।
ଓହୋ ବାପା, ତମେ ତାହେଲେ ସେଇ ଅନନ୍ତା କି?
ନା ମଉସା, ମୁଁ ଅନନ୍ତା ରୋଲ କରୁଛି। ମୁଁ ହେଉଛି ସବ୍ୟସାଚୀ ମିଶ୍ର। ଆପଣମାନଙ୍କୁ ମୋ ଫିଲ୍ମ ଦେଖି ଯିବା ପାଇଁ ନିମନ୍ତ୍ରଣ କରିବାକୁ ଆସିଛି।
ହଁ ସାର୍, ଆମେ ଆପଣଙ୍କ ଫିଲ୍ମ ଆମ ପରିବାର ସହ ନିଶ୍ଚୟ ଦେଖିବାକୁ ଯିବୁ।
ହଁ, ଆପଣମାନେ ଆଜି ହିଁ ବୁକିଂ କରନ୍ତୁ। ଟିକେଟ୍ ଏବେଠୁ ବିକ୍ରି ହେଲାଣି। 12 ଜୁନରେ ଫିଲ୍ମ ରିଲିଜ ହେବ, ନିଶ୍ଚୟ ଆସନ୍ତୁ। ରହୁଛି, ନମସ୍କାର।